ଇଏ ହେଉଛି ମୋ ଷ୍ଟୁଡ଼ିଓ। ତ ବହୁତ ବଢ଼ିଆ ଜିନିଷ ଦେଖିବି, ଲୋକମାନେ ୟୁଟ୍ୟୁବରେ କ'ଣ କ'ଣ କରିପାରନ୍ତି, ମୁଁ ସେ ଜିନିଷ ଦେଖିବି। ପ୍ଲସ୍ 2012ରୁ ମୁଁ ୟୁଟ୍ୟୁବ୍ କରୁଛି, 2016ରୁ ଟିକେ ସିରିୟସ୍ ହେଇକି ୟୁଟ୍ୟୁବ୍ କଲି। ତ ଚାଲନ୍ତୁ, ମୁଁ ଆଜି ମୋ ଷ୍ଟୁଡ଼ିଓ, ଯେଉଁଟାକି କେହି ବି ମାନେ କେବେ କିଛି ଦେଖି ନାହିଁ, ସର୍ଟ ଟର୍ମରେ ମୁଁ ଆପଣଙ୍କୁ ମୋ ଷ୍ଟୁଡ଼ିଓ ମୁଁ ଦେଖାଉଛି ଯେ କ'ଣ କ'ଣ ଜିନିଷ ଅଛି, ଏ ଟୁ ଜେଡ଼୍ ଆପଣଙ୍କୁ ମୋଟିଭେସନ୍ ମିଳିବ। ତ ଏ ହେଉଛି ମୋ ଷ୍ଟୁଡ଼ିଓ। ତ ମୁଁ ଏବେ ଲାଇଟ୍ ଅନ୍ କରୁଛି, ତ ଦେଖିପାରୁଥିବେ। ତ ଫାର୍ଷ୍ଟ କଥା ହେଉଛି, ମୁଁ ଏ ଟୁ ଜେଡ଼୍ ଜିନିଷ ଦେଖାଉଛି। ତ ଷ୍ଟୁଡ଼ିଓ ତ ସେଟଅପ୍ ହେଲାଣି ପାଖାପାଖି 5-6 ମାସ ମୁଁ ସେଟଅପ୍ କରିଛି। ତ ଫାର୍ଷ୍ଟ ହେଉଛି, ଏଇଟା ହେଉଛି ମ୍ୟାକବୁକ୍, ଯେଉଁଥିରେ ମୁଁ କ'ଣ କ'ଣ କରେ ଫାର୍ଷ୍ଟ ଦେଖିପାରୁଥିବେ। ଏଠି ମୁଁ ରେକର୍ଡ଼ିଂ ଷ୍ଟାର୍ଟ କରିଦିଏ। ମାଇକ୍ ମଧ୍ୟ ଲଗେଇଛି, ମାଇକ୍ ବେଳେବେଳେ ଦରକାର ହୁଏ, ନହେଲେ ନାହିଁ। ଆଉ ଅଲ୍ଟ୍ରା ଟିକେ ଏଡ଼ିଟିଂ ଫେଡ଼ିଟିଂ ହୁଏ, ସାମସଙ୍ଗ S22 Ultra plus. ତ ପ୍ରାୟ ମୁଁ ଏଡ଼ିଟିଂ ଫେଡ଼ିଟିଂ ଯେତିକି ବି ମ୍ୟାନେଜ୍ ମୋ ଚ୍ୟାନେଲ୍ ହଉ କିମ୍ବା ରିପ୍ଲାଏ, ଟେଲିଗ୍ରାମ ଫେଲିଗ୍ରାମ, ସବୁକିଛି ମୁଁ ମୋର G6 ଫୋଲ୍ଡର ହିଁ କରିଥାଏ। ତ ଏଇଟା କ୍ୟାମେରା ଫୋନ୍ ନୁହଁ, କ୍ୟାମେରା ପାଇଁ ମୁଁ ଅଲ୍ଟ୍ରା ୟୁଜ୍ କରିଥାଏ। ଏଇଟା ପୁରା ଫାଷ୍ଟ ପ୍ରୋସେସିଂ ଫୋନ୍, ତ ସେଇଥିପାଇଁ ମୋତେ ଟିକେ ହେଲ୍ପ ମିଳେ। ଆଉ ଏଇଟା କେବଳ ଷ୍ଟାଇଲ୍ ମାରିବା ଲାଗି ମୁଁ ଆଇଫୋନ୍ଟା ନେଇ ଆସିଲି, କେହି କାମକୁ ନୁହଁ। କିନ୍ତୁ ମ୍ୟାକବୁକ୍ରେ ବହୁତ କାମ ମୁଁ କରେ, ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତ ବହୁତ କିଛି ଜିନିଷ ଏଥିରେ ମୁଁ ଲଗ୍ଇନ୍ କରିକି ରଖିଛି। ମାନେ ଯେତିକି ବି ମୋର USA channel ଆରମ୍ଭ କରିକି ରୁଷିଆନ୍ ଚ୍ୟାନେଲ୍, ଇଣ୍ଡିଆନ୍ ଚ୍ୟାନେଲ୍, ସବୁ କିଛି ଚ୍ୟାନେଲ୍ ମୁଁ ଲଗ୍ଇନ୍ କରି ରଖିଛି। କିନ୍ତୁ ମୁଁ ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି। ତ ଇଏ ହେଉଛି ମୋର ୱାନ୍ ପ୍ଲସ୍, ମାନେ ପାଖାପାଖି 7-8 ବର୍ଷର ମୋବାଇଲ। ତ ଏଥିରେ ୱାଚ୍ ଟାଇମ୍ କାମ ହୁଏ, କାହାର ବି ୱାଚ୍ ଟାଇମ୍ ଅର୍ଡ଼ର ଲଗାଇବା ପାଇଁ ମୁଁ ଏଥିରେ କମ୍ପ୍ଲିଟ୍ କରେ। ତ ଇଏ ୱିଣ୍ଡୋ ଲ୍ୟାପଟପ୍। ୱିଣ୍ଡୋ ଲ୍ୟାପଟପ୍ରେ ସମସ୍ତେ ପ୍ରାୟ ଜାଣିଥିବେ, ୱିଣ୍ଡୋ ଲ୍ୟାପଟପ୍ ବି ବହୁତ କିଛି କାମ ହୁଏ। ଇଏ ବି ମୋ ପାଖରେ 6-7 ବର୍ଷ ରହିଲାଣି। ତ ଇଏ ସିଲଭର ପ୍ଲେ ବଟନ୍, ଆପଣ ଚାହିଁଲେ ଏ ସାଇଡ଼୍ରୁ ସୁଟ୍ କରିପାରିବେ ବସିକି, ପ୍ଲସ୍ ଏ ସାଇଡ଼୍ରୁ ମଧ୍ୟ ସୁଟ୍ କରିପାରିବେ ବସିକି ଆରାମସେ। ଇଏ ବି ଗୋଟେ ସିଲଭର ପ୍ଲେ ବଟନ୍। ମୋ ନିଜର ସିଲଭର ପ୍ଲେ ବଟନ୍ ମଧ୍ୟ ଅଛି, କିନ୍ତୁ ଆଗରୁ ଏମିତି ଆସୁନଥିଲା। ଏମିତି ବସିକି ଆପଣ ଏ ଏଙ୍ଗେଲରୁ ବି ଆପଣ ଭିଡ଼ିଓ ସୁଟ୍ କରିପାରିବେ କିମ୍ବା ଏ ଏଙ୍ଗେଲରୁ ବି, ଛଅ ସାତଟା ଏଙ୍ଗେଲରୁ ମଧ୍ୟ ଆପଣ ଭିଡ଼ିଓ ସୁଟ୍ କରିପାରିବେ ଇଜିଲି। ତ ମାଇକ୍ ତ ମୁଁ ୟୁଜ୍ କରିନି, ତଥାପି ମାଇକ୍ ଲଗାଇଲା ପରେ କେମିତି ସାଉଣ୍ଡ ଆସୁଛି ଆପଣ ଦେଖିବେ। ମୁଁ ମାଇକ୍ ଲଗାଉଛି, ତ ଏବେ ଠିକ୍ଠାକ୍ କ୍ଲିୟର ଆସୁଥିବ। ତ ଇଏ ହେଉଛି ମୋର ଛୋଟ ଷ୍ଟୁଡ଼ିଓ। ତ ଇଏ ତ ମୋ ଚ୍ୟାନେଲ୍ ଆପଣ ଜାଣିଥିବେ। ମୁଁ ଏଥିରେ ଅପଲୋଡ଼ ଫପଲୋଡ଼ କରେନି, ବାସ୍ ଲାପଟପ୍ ଟିକେ ମ୍ୟାନେଜ୍ କରେ ସବୁ କିଛି ଜିନିଷ ଦେଖିବା ପାଇଁ। ତ ଆଶା କରେ ଆପଣ ଷ୍ଟୁଡ଼ିଓ ଭ୍ୟୁ ଆପଣଙ୍କୁ ମସ୍ତ ଲାଗିଥିବ। ଆଉ ଇଏ ଗୋଟେ ଟେବୁଲ୍ ମଧ୍ୟ ସେଟଅପ୍ ହେଲା, 50-60 ହଜାର ଖର୍ଚ୍ଚ ହେଲା ଟୋଟାଲି ଟେବୁଲରେ। ଏ ଚେୟାର ଯଦି ଆପଣ କିଣିବା ପାଇଁ ଚାହାନ୍ତି, ଗେମିଂ ଚେୟାର, ଲିଙ୍କ୍ ଆପଣଙ୍କୁ ମିଳିଯିବ, 5 କି 5,500 ଭିତରେ ପଡ଼ିଯିବ। ମାଇକ୍ଟା ଆପଣ ଯଦି ବି ଚାହାନ୍ତି କିଣିବା ପାଇଁ, ଲିଙ୍କ୍ ମଧ୍ୟ ମିଳିଯିବ। ଇଏ ବି 4,500 ପାଖାପାଖି ପଡ଼ିଯିବ। ଏଇଟା ମୁଁ ନିଜେ ସେଟଅପ୍ କରିଛି, ଯେଉଁଥିରେ କି ଲାଇଟ୍ ଫାଇଟ୍ ଦେଇକି ସେଟଅପ୍ କରିଛି। ଏ ରିଙ୍ଗ ଲାଇଟ୍ ଅନଲାଇନ୍ ଅର୍ଡ଼ର ହେଲା, ଏଟା ମୁଁ ନେଇ ଆସିକି ପୁରାପୁରି ମ୍ୟାନୁଆଲି ସେଟଅପ୍ କରିଥିଲି। ଆଉ ଏଇଟା ମୋର କପିରାଇଟ୍ କାମ ଯେତେବେଳେ ହୁଏ, କିଛି ଭିଡ଼ିଓ ଦରକାର ହୁଏ, ତାହେଲେ ଏଥିରେ ରେକର୍ଡ଼ିଂ ହେଇଯାଏ। ତ ଇଏ ଥିଲା ବାସ୍ ଷ୍ଟୁଡ଼ିଓ ଟୁର୍। ଆଶା କରି ଆପଣଙ୍କୁ ଭଲ ଲାଗିଥିବ। ଆପଣ କହିବେନି ଯେ ମୁଁ ଫିଙ୍ଗୁଛି ବୋଲି, ସେମିତି କିଛି ନାହିଁ। ବାସ୍ ଆପଣଙ୍କୁ ମୋଟିଭେସନ୍ ଆସିବ ଏ ଜିନିଷ ଦେଖିଲା ପରେ ଯେ ହଁ, ୟୁଟ୍ୟୁବରେ ବି ପଇସା ଅଛି। ଆଉ ଯଦି ଆପଣ ୟୁଟ୍ୟୁବରେ ଅଧିକା ରୋଜଗାର କରିବା ପାଇଁ ଚାହାନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ପ୍ରିମିୟମ୍ ଗ୍ରୁପ୍ରେ ବହୁତ କମ୍ ପଇସାରେ, କମ୍ ଏଡ଼୍ ଫି, ମାନେ କମ୍ କୋର୍ସ ଫିରେ ଆପଣଙ୍କୁ ଜଏନ୍ କରିଦେଇକି ଲାଇଫ୍ ଟାଇମ୍ ୟୁଟ୍ୟୁବ୍ ମଧ୍ୟ ଶିଖି ଲାଗିଲା, ନିହାତି ତଳେ କମେଣ୍ଟ କରିବେ। ଚାଲନ୍ତୁ, ଦେଖା ମୁଁ ଏମିତି ନେକ୍ସଟ ଭିଡ଼ିଓରେ।